ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଦେଖ ଅନେକ ଆଶ୍ଚର୍ଯ୍ୟ। ଇଏ ଅପୂର୍ବ କଥା। ସ୍କନ୍ଦ ପୁରାଣ କହିଲେ, କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ରାଜାଧିରାଜଙ୍କର ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ୍ଡୀୟମାନ ଅଛନ୍ତି। ଭକ୍ତଜନ ଆର୍ତ୍ତସ୍ୱରରେ ମହାପ୍ରଭୁଙ୍କ ପାଖରେ ଗୁହାରି କରନ୍ତି, ପତିତ ପାବନ ବୋଲି ତୁମ୍ଭ ପାଦେ ମୁହିଁ ଆସରା କଲି, ଚକାଡୋଳା ହେ ମୋର ପାପ ତାପ ଦେବ ଦଳି ଚକାଡୋଳା ହେ। ଚକା ଚକା ଆଖିରେ କେଡ଼େ ସୁନ୍ଦର ଭାବରେ ଚାହିଁଛନ୍ତି ମହାପ୍ରଭୁ। ନୀଳକନ୍ଦର, ନୀଳକନ୍ଦର ନୀଳାଚଳ, ନୀଳାଚଳର ଅପୂର୍ବ ଗର୍ଭଗୃହକୁ ଆଜି ମହାପ୍ରଭୁ ତ୍ୟାଗ କରି ଆସିଛନ୍ତି। ଦେଉଳ ବେଢ଼ା ଭିତରେ ଥିବା ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ସ୍ନାନ ମଣ୍ଡପ। ଆଜି ଓହ୍ଲେଇ ଆସିଛନ୍ତି ସ୍ୱର୍ଗରୁ ଦେବତାମାନେ। ଦେବତା, ଯକ୍ଷ, ଗନ୍ଧର୍ବ, ନର, କିନ୍ନର ପ୍ରତ୍ୟେକ ଦର୍ଶନ କରିବେ ମହାପ୍ରଭୁଙ୍କର ଏ ଦୁର୍ଲଭ ସ୍ନାନକୁ। ଅପୂର୍ବ ଏ ସ୍ନାନ, ଜନ୍ମବାସର ନୀତି ମହାପ୍ରଭୁଙ୍କର। ସ୍ନାନ ସମ୍ପର୍କରେ ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ କୁହାଯାଏ, ଜଳ ବିହାରୀ, ଜଳ ବିହାରୀ, ହେ ଜଳ ବିହାରୀ, ଜଳ ବିହାରୀ। ହଁ, ମହାପ୍ରଭୁଙ୍କର ନାମ ହେଉଛି ନାରାୟଣ। ନାରାୟଣ ମହାପ୍ରଭୁ କ'ଣ କରନ୍ତି? ସ୍ନାନବେଦୀରେ 16 ଖମ୍ବ ଆଜ୍ଞା। 16 ଖମ୍ବରେ ପ୍ରତି ଖମ୍ବରେ ଜଣେ ଜଣେ ପ୍ରତିହାରୀ ରହନ୍ତି। ପ୍ରତିହାରୀ ହେଉଛନ୍ତି ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ସେବକ। ଆପଣ ଦେଖିଥିବେ, ପହଣ୍ଡି ଯାତ୍ରା ସମୟରେ ହାତରେ ଯୋଡ଼ିଏ ବେତ ଧରି ଯିଏ ଆଗରେ ଆଗରେ ଛାମୁଛାଡ଼ ଛାମୁଛାଡ଼ ମହାବାହୁ ଚଳନ୍ତି ପ୍ରତିମା ମହାପ୍ରଭୁ ସ୍ୱୟଂ ବିଜେ କରୁଛନ୍ତି, ଯିଏ ସତର୍କ କରେଇ ଦିଅନ୍ତି। ବେତର ନାମ ହେଉଛି ଗୌରୀ ବେତ। ତେଣୁ ଆପଣ ଦେଖନ୍ତୁ, ପ୍ରତିହାରୀ ସେବକ ବର୍ତ୍ତମାନ ଏ ଯେଉଁ ଟେରା ବାନ୍ଧୁଛନ୍ତି, ଏ ଟେରା ବନ୍ଧାଯିବାର ଅର୍ଥ ହେଉଛି ମହାପ୍ରଭୁଙ୍କର ସମ୍ମୁଖକୁ ଜଳ ଆସିବାର ନୀତିର ଉପକ୍ରମଣିକା ପ୍ରାରମ୍ଭ ହେଲେଣି। ଜଳ ବିଜେ ହେବେ। ଜଳ ବିଜେ ସମୟରେ ଗରାବଡ଼ୁ ସେବକମାନେ ବାଘ ମୁହିଁ ବାନ୍ଧି ଅତ୍ୟନ୍ତ ସତର୍କତାର ସହ, କାହିଁକି ନା ନିଶ୍ୱାସ ତାହା ମଧ୍ୟ ଜଳକୁ ଉଚ୍ଛିଷ୍ଟ କରିପାରେ, କାରଣ ଏ ପରା ଶ୍ରୀଅଙ୍ଗକୁ ସମର୍ପିତ ହେବ। ତେଣୁ ନିଜର ନିଶ୍ୱାସ ପ୍ରଶ୍ୱାସକୁ ରୋକି, ନିଜର ବାର୍ତ୍ତାଳାପକୁ ରୋକି, ବାଘ ମୁହିଁ ବାନ୍ଧି ଅତ୍ୟନ୍ତ ସତର୍କତାର ସହ ଜଳ ବିଜେ କରାଇବେ ଗରାବଡ଼ୁ ସେବାୟତମାନେ। ଦେଖିବା ସେ ସୁନ୍ଦର ଦୃଶ୍ୟକୁ। କିନ୍ତୁ ଇଏ ଜଳ ବିହାରୀ, ତାଙ୍କର ଗୋଟିଏ ନାମ ହେଲା ନାରାୟଣ। ଯେତେବେଳେ ଆପଣ ମନୁସଂହିତାକୁ ଦର୍ଶନ କରିବେ, ଏ ନାରାୟଣ ଶବ୍ଦକୁ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିବେ, କ'ଣ ହବ ନା ଆପୋ ନାରା ଇତି ପ୍ରକତା, ଅର୍ଥାତ୍ ଜଳ ନାରା ରୂପରେ ଜଣାଯାଏ। ଆଉ ଗୋଟେ ପ୍ରତିଶବ୍ଦ ପୁଣି, ତା ଯଦଶୟନଂ ପୂର୍ବಂ ତେନ ନାରାୟଣ ସ୍ମୃତ। ସେଥିରେ ଯିଏ ଶୟନ କରିଛନ୍ତି, ଯିଏ ନିବାସ କରିଛନ୍ତି, ସିଏ ସ୍ୱୟଂ ନାରାୟଣ। ଦେଖ ଦେଖ ଦେଖ, ଚକା ଚକା ଆଖି, ଆହା ହା। ଅଚ୍ୟୁତାନନ୍ଦ ମହାପୁରୁଷ ଏ ଚକା ଚକା ଆଖିକି ଦେଖିଲେ, କ'ଣ କହିଲେ? କହିଲେ, ଆଖି ଜ୍ଞାନ ଦାତା, ଆଖି କରତା। ଏ ଆଖି ହେଉଛି ଜ୍ଞାନଦାତା। ବିଶାଳ ନୃତ୍ୟ ସୁନ୍ଦର ଚକ୍ଷୁ, ଏ ଅପୂର୍ବ ଚକ୍ଷୁ, ଏ ବିଶାଳ ଚକ୍ଷୁ, ଶଶି ସୂର୍ଯ୍ୟ ନେତ୍ର ୟାକୁ କୁହାଯାଏ। ଆଙ୍କର ଦକ୍ଷିଣଟି ଚନ୍ଦ୍ର, ଦକ୍ଷିଣଟି ସୂର୍ଯ୍ୟ, ବାମଟି ଚନ୍ଦ୍ର ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନ କରାଯାଇଛନ୍ତି। ଏ ଶଶି ସୂର୍ଯ୍ୟ ନେତ୍ର ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କଲେ ଏ ଚକା ଚକା ଆଖିର ଅପୂର୍ବ ଆକର୍ଷଣ ଜୀବ ଭିତରେ ଥିବା ସକଳ ପ୍ରକାରର ପାପକୁ ଧୌତ କରିଦିଏ। ତେଣୁ ଏ ଚକା ଆଖିରେ ଆଖି ମିଶିଗଲେ ହୃଦୟ ଭକ୍ତି ଭାବରେ ବିହ୍ୱଳ ହେଇଯାଏ। ନୀଳକନ୍ଦର ଆଜି ହସୁଛି। ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ସ୍ନାନର ଦୃଶ୍ୟକୁ ଦର୍ଶନ କରିବାର ତାର ସୌଭାଗ୍ୟ ଅଛି। କିନ୍ତୁ ଆଜି କୋଟି କୋଟି ଶ୍ରୀ ଜଗନ୍ନାଥ ଭକ୍ତ ଯେଉଁମାନେ ବଡ଼ ଦାଣ୍ଡରେ ପହଞ୍ଚି ଯାଇ ବଡ଼ ଦାଣ୍ଡରେ ଛିଡ଼ା ହେଇ ଦୃଶ୍ୟକୁ ଦେଖନ୍ତି, ତାଙ୍କ ଭିତରେ ଆଗ୍ରହ ରହିଛି ସିନା, କରୋନା ମହାମାରୀ ବାଡ଼ ପକେଇ ଦେଇଛି। ତେଣୁ ଦୂରରେ ଥାଇ ଆପଣମାନେ ଏଇ ଦୃଶ୍ୟାବଳୀକୁ ଟେଲିଭିଜନ ମାଧ୍ୟମରେ ଦେଖନ୍ତୁ। ଶରୀର ଘରେ ଥାଉ, ମନ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଉ। ସେଇଥିପାଇଁ ତ କୁହାଯାଇଥିଲା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଚକା ନୟନ ଦେଖିବା ଚାଲ। ଥକା ମନ, ମନକୁ କାହିଁକି ଥକେଇ ଦେଇଛ? ମନକୁ କାହିଁ ଉଣା କରୁଛ? ଆରେ, କରୋନା ମହାମାରୀ ସିନା ଗୃହବନ୍ଦୀ କରିଛି, ମନକୁ ତ ବନ୍ଦୀ କରିପାରିବ ନାହିଁ। ଏପଟେ ରଥମାନେ ପ୍ରସ୍ତୁତ ହେଉଛନ୍ତି। ସୁନ୍ଦର ରଥ ଚାରି ନାହାକା ଉଠିଗଲାଣି। ରଥମାନେ ପ୍ରସ୍ତୁତ ହେଲେ, ରଥୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ରଥୀ ଗ୍ରୀଷ୍ମର ଦାଉକୁ ସହିପାରି ନାହାନ୍ତି, ଆସୁଛନ୍ତି। ହଁ, ଇଏ ଜଳ ବିହାରୀ ଆଙ୍କ କଥା ଆମେ ଶୁଣୁଥିଲେ। ଜଳରେ ବିହାର ଆଙ୍କର, କ୍ଷୀର ସାଗରରେ ଅପୂର୍ବ ଅନନ୍ତ ଶୟନ ଆଙ୍କର। ତେଣୁ ଇଏ ଭାରି ଜଳପ୍ରିୟ। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନୁ ଅର୍ଥେ ପ୍ରାସାଦୁ ବାହାର। ତେଣୁ ଏ ସ୍ନାନ ଯାତ୍ରାର ଆଉ ଗୋଟିଏ ଉଦ୍ଦେଶ୍ୟ ରହିଛି, ଲୀଳା ବିସ୍ତାର କରିବା। ଲୋକବତ୍ତୁ ଲୀଳା କୈବଲ୍ୟମ, ଶ୍ରୀମଦ୍ ଭାଗବତ କହିଲେ। ମହାପ୍ରଭୁ ଲୀଳାକୁ କୈବଲ୍ୟ ସ୍ୱରୂପରେ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି, କାରଣ ଲୋକମାନଙ୍କର ସେ କଲ୍ୟାଣ ଚାହାନ୍ତି। କଲ୍ୟାଣ, ହଁ। ଯିଏ ସ୍ନାନ ଯାତ୍ରାକୁ ନେତ୍ରପୂର୍ଣ୍ଣ କରି ଦର୍ଶନ କରେ, କୋଟି କୋଟି ଜନ୍ମର ପାପକୁ ଧୌତ କରି ସକଳ ପରିବାର ସହିତ ପରମ ଧାମ ପ୍ରାପ୍ତ ହେଇଥାଏ। ଇଏ ହେଉଛି ମହିମା ସ୍ନାନ ଯାତ୍ରାର। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଏଇଭଳି ଭାବେ ବର୍ଣ୍ଣନ କରିଛନ୍ତି। ତେଣୁ ଆମ ମଧ୍ୟରେ ମଧ୍ୟ ଆଗ୍ରହ ଆତିଶଯ୍ୟ, ଆମେ ବି ସ୍ନାନ ଯାତ୍ରା ଦର୍ଶନ କରିବା। ଆହା, ହରିଦ୍ରା ମୁହି ମା ସୁଭଦ୍ରା ସ୍ଥିତି ବିସର୍ଗାକାର କେନ୍ଦ୍ରବିନ୍ଦୁରେ ଇଏ ଅଛନ୍ତି। ଇଏ ଶକ୍ତି ସ୍ୱରୂପିଣୀ ଏକନଂସା, ଇଏ ପୁଣି ଭଗିନୀ ଜାୟା ପ୍ରକୀର୍ତ୍ତିତା, ଇଏ ଲୁକାୟିତ ରୂପରେ ବ୍ରହ୍ମା। ଇଏ ଦେଖନ୍ତୁ ହଳଧର, ଆହା, ଇଏ ତୋରଣ ଲକ୍ଷ୍ମୀ। ଶ୍ରୀମନ୍ଦିରର ଇଏ ଅପୂର୍ବ ଦିବ୍ୟ ଦାୟିତ୍ୱକୁ ବହନ କରିଛନ୍ତି। ଯେ ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚିଯାଏ, ତା ଉପରେ କରୁଣା ଦୃଷ୍ଟି ନିକ୍ଷେପ କରି ସକଳ ମାଧୁର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ତା ଜୀବନରେ ପରିପୂର୍ଣ୍ଣ କରିଦିଅନ୍ତି। ମହାପ୍ରଭୁ ଭୁଜ ବିସ୍ତାର କରି ସୁନ୍ଦର ଦିବ୍ୟ ଗମ୍ଭୀର ଭାବ ନେଇ ବିରାଜମାନ କରିଛନ୍ତି। ନିଶ୍ଚୟ ନିଶ୍ଚୟ ଆପଣଙ୍କର ଏ ଚକ୍ଷୁରେ ଗମ୍ଭୀର ଭାବ କାହିଁକି ବୁଝି ହେଉଛି ମଣିମା। ଆପଣ ଭକ୍ତ ବିନୋଦିଆ, ଭକ୍ତ ଗହଳିଆ, ପଛରେ ଆସେ କାଳିଆ ଗହଳ ଲଗାଇ। ଗହଳିଟା ଆପଣଙ୍କୁ ଭଲ ଲାଗେ। ଦିହରେ ଦିହ ଘଷା, ଦିହରେ ଦିହ ଠେଲା, କିଏ ମୁଠାଏ ଦଉଥିବ। ଆଁ ପୁରୀର ସାଇ ବୋହୂମାନେ ଆପଣଙ୍କ ଉପରେ ଖଡୁ ଲଦି ପକାନ୍ତି ବୋଲି, ଗୋପାଳୁଣୀ ମାନେ ଆପଣଙ୍କୁ ମାଡ଼ ଦିଅନ୍ତି ବୋଲି, ଯଶୋଦା ଆପଣଙ୍କୁ ବାନ୍ଧି ପକାଏ ବୋଲି, ସବୁଠି ଆପଣଙ୍କର ଆଦର ଏଇ ଠେଲା ପେଲାରେ, ଧକ୍କା ମୁକିରେ, ଦିହରେ ଦିହ ଘଷି, କାଖ ତଳେ କାଖୁଆ, ପିଠି ତଳେ ପିଠିଆ, କେତେ ପ୍ରକାରର ସେବାୟତ ଆପଣଙ୍କୁ ଛେଚା କଚା ଦେଇ ଟେକି ବୋହି ଆଣନ୍ତି, ଆପଣଙ୍କ ସହିତ ଲୀଳା କରନ୍ତି। ଆପଣ ଏକୁଟିଆ ବସିବାକୁ ଭଲ ପାଆନ୍ତି ନାହିଁ। ଆପଣ ଏକୁଟିଆ ବସିଛନ୍ତି ବୋଲି ବୋଧେ ଆପଣଙ୍କ ଆଖିରେ ଆନନ୍ଦର ଭାବ ଟିକିଏ କମିଯାଇଛି। ପ୍ରଭୁ, ଆମେ ମଧ୍ୟ ଆମର ଏ ଚର୍ମଚକ୍ଷୁକୁ ମନ ସହିତ ଆପଣଙ୍କର ଏ ଅପୂର୍ବ ସେବାର ଦୃଶ୍ୟକୁ ଦେଖିବା ପାଇଁ ପଠେଇ ଦଉଛୁ। ଶ୍ରୀକ୍ଷେତ୍ର ଧାମ, ଶଙ୍ଖ କ୍ଷେତ୍ର, ଇଏ ଅପୂର୍ବ ଶଙ୍ଖ କ୍ଷେତ୍ର ପୁରୀ ଧାମରେ ଆମର ଏ ଚର୍ମଚକ୍ଷୁ ପହଞ୍ଚିଛି। କ'ଣ ଇଏ କ୍ଷେତ୍ର ନା, ଇଏ ଅପୂର୍ବ କ୍ଷେତ୍ରକୁ ପଟାନ୍ତର ନାହିଁ। ଜୀବନ କଟକେ ଛଟକେ ବହରାଟକେ ମୁକତି, ଏଠି ଆପଣ ପହଞ୍ଚିଯିବେ। କୁହାଯାଏ ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ କ୍ଷେତ୍ରର ମହିମା କ'ଣ ନା, ଗଙ୍ଗାରେ ଆପଣ ସ୍ନାନ କରିବେ, କେବଳ ଜଳରେ ମୁକ୍ତି ପାଇବେ। ବାରାଣସ୍ୟାଂ ଜଳେ ସ୍ଥଳେ, କାଶୀ ବିଶ୍ୱନାଥ ଦର୍ଶନ କଲେ ସ୍ଥଳରେ, ଗଙ୍ଗା ସ୍ନାନ ଜଳରେ ଆପଣଙ୍କୁ ମୁକ୍ତି ଦେବ। କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ଆପଣ ପ୍ରବେଶ କରୁ କରୁ ବୈତରଣୀୟାଂ ସମାରଭ୍ୟ, ବୈତରଣୀ ନଦୀ ଠାରୁ ଆରମ୍ଭ ହେଇଛି ଯାଜପୁର ବିରଜା କ୍ଷେତ୍ର, ଦଶାଶ୍ୱମେଧ ଘାଟ, ସେଇଠାରୁ ଆରମ୍ଭ ହେଇଛି ଶ୍ରୀକ୍ଷେତ୍ର ଧାମ। 10 ଯୋଜନ ବିସ୍ତୀର୍ଣ୍ଣମ 5 ଯୋଜନ ଆୟତ୍ତମ, 10 ଯୋଜନ ୟାର ବିସ୍ତାର ଅର୍ଥାତ୍ ଲମ୍ବ, 5 ଯୋଜନ ୟାର ଚଉଡ଼ା। ଇଏ ଅପୂର୍ବ ଶ୍ରୀକ୍ଷେତ୍ର, ୟା ଭିତରେ ଖାଲି ପ୍ରବେଶ କରିଗଲେ ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।